ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ଉଠିକି ଦେଖିଲା ବେଳକୁ ପୁରା ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ମାନେ ଏପର୍ଯ୍ୟନ୍ତ ଟାଇମ୍ ଆସିକି 10ଟା, 10:30 ପାଖାପାଖି ହେଲାଣି, ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ହଜବେଣ୍ଡ ବି ଆଜି ବାଇକ୍ ନେଇକି ଯାଇପାରିଲେନି ଅଫିସ୍, ତାଙ୍କ ଅଫିସ୍ ଗାଡ଼ିରେ ସେ ଅଫିସ୍ ଗଲେ। ତାପରେ ସକାଳ କାମ ସାରି ସାରିଲା ପରେ ମୁଁ ଏପଟେ ହେଉଛି ଛୁଆଙ୍କ ପାଇଁ ତେଲ ଫୁଟେଇଲି। ଦୁଇ ଜଣ ସାରାଙ୍କର ପୁରା ଥଣ୍ଡା, ଦେହ ଖରାପ ହେଇଯାଇଛି, ତ ତାଙ୍କୁ ତେଲ ମାଲିସ କରିବି। ତାପରେ ଭାତ ବି ବସେଇ ଦେଇଥିଲି। ହଜବେଣ୍ଡ ଚିକେନ୍ ଦେଇ ଦେଇକି ପଳେଇଥିଲେ। ଏଠି ଚିକେନକୁ ଭଲସେ ଧୋଇକି ତାକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ସାନ ଝିଅକୁ ପୁରା ଭଲସେ ତେଲ ମାଲିସ କରିକି, ଉଷୁମ ପାଣି କରିକି ପୋଛାପୋଛି କରିଦେଲି। ତାକୁ ଟିକେ ଆରାମ ଲାଗିଲା। ସିଏ ଏବେ ଟିକେ ଶୋଇଛି। 3-4 ଦିନ ହେଲାଣି ଛୁଆ ଦୁଇ ଜଣ ମୋର ନା ଭଲସେ ଖାଉଛନ୍ତି ନା ଶୋଉଛନ୍ତି, ଏତେ ତାଙ୍କ ଦେହ ଖରାପ। ଥଣ୍ଡା, ଜ୍ୱର, କାଶ, ବେଶୀ ତ କାଶ ସେମାନଙ୍କୁ ହିଁ ପରେଶାନ କରୁଛି, ଯେଉଁଥିପାଇଁ ସେମାନେ ଶୋଇ ବି ପାରୁନାହାନ୍ତି। ନାକ ବି ପୁରା ଜାମ୍ ହେଇଯାଉଛି। ତ ଯାହା ହଉ, ଆଜି ତାକୁ ଟିକେ ଆରାମ ଲାଗିଲା, ସେ ଶୋଇପଡ଼ିଲା। ତାପରେ ଆସିକି ମୁଁ ଏପଟେ ବସେଇଦେଲି, ହେଉଛି ରୋଷେଇ କରିବା ପାଇଁ ପଳେଇ ଆସିଲି। ଖାଇବା ବି ଛୁଆଙ୍କର ଟାଇମ୍ ହେଇଯାଉଛି। ହଜବେଣ୍ଡଙ୍କୁ ତ ଆଜି, ମାନେ ଆଜି କ'ଣ, 4-5 ଦିନ ହେଲାଣି ତାଙ୍କୁ ମୁଁ ଲଞ୍ଚ ବି ବନେଇକି ଦେଇପାରୁନି। ଛୁଆମାନଙ୍କ ଦେହ ଖରାପରେ ସକାଳୁ ଉଠିକି ଏପଟ ସେପଟ ଏପଟ ସେପଟ କାମ କରିକି ତାଙ୍କ ଦୁଇ ଜଣଙ୍କୁ ସମ୍ଭାଳିକି ଲଞ୍ଚ ବନେଇକି ଦେବା ବି ତ ହେଇ ବି ପାରୁନି। ସିଏ ବି ଏବେ ନେଇକି ଜଲ୍ଦି ପଳାଉଛନ୍ତି, ତ ସେଥିପାଇଁ ତ ଆହୁରି ଜ୍ୟାଦା ପରେଶାନୀ। ଆଉ ବର୍ଷା କଥା କ'ଣ କହିବି, ଜମା ଛାଡ଼ୁନି। ସକାଳୁ ଏପର୍ଯ୍ୟନ୍ତ ଟିକେ ବି ବର୍ଷା ଛାଡ଼ିନି, ଏଇନା ପର୍ଯ୍ୟନ୍ତ ପୁରା ହେଇ ଚାଲିଛି। ଆଉ ଏତେ ଥଣ୍ଡା ପାଗ ହେଇଗଲାଣି, ମାନେ ବହୁତ ହି ଜ୍ୟାଦା। ଫ୍ୟାନ୍ ତ ଚଲେଇବାକୁ ପଡ଼ୁନି, ବହୁତ ଜ୍ୟାଦା ଥଣ୍ଡା ଲାଗୁଛି, ଆମେ ଘୋଡ଼େଇ ହେଇକି ଶୋଉଛୁ। ତ ଯାହା ବି ହଉ, ମୁଁ ହେଉଛି ଏପଟେ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ଭାତ ମୋର ହେଇସାରିଲାଣି, ଖାଲି ଚିକେନଟା ବନେଇଦେଲେ ମୋର ସରିଯିବ ରୋଷେଇ। ତାପରେ ଗୁଡଲିକୁ ବି ଗାଧୁଆ ପାଧୁଆ କରିଦେବାର ଅଛି। 3-4 ଦିନ ହେଲାଣି ମୁଁ ହେଉଛି ଝିଅ ଦୁଇ ଜଣ ସାରା ଭାତ ଖାଇନଥିଲେ, ତ ଆଜି ଭାବିଲି ତାଙ୍କ ଫେଭରେଟ୍ ତରକାରୀ ବନେଇବି। ତ ସେଥିପାଇଁ ହଜବେଣ୍ଡ ଚିକେନ୍ ଆଣିକି ଦେଇକି ଯାଇଥିଲେ। ପୁରା କମ୍ ତେଲ ମସଲା ଆଉ ଟିକେ ବି ମୁଁ ରାଗ ଦେଇନି, ତ ସେମିତି ତରକାରୀ ବନଉଛି, ଛୁଆ ଦୁଇ ଜଣଙ୍କୁ ଯେମିତି ଭଲ ଲାଗିବ, ସେମାନେ ଆରାମସେ ଆଜି ଟିକେ ଖାଇପାରିବେ। ତ ସେଥିପାଇଁ ବହୁତ କମ୍ ତେଲ ମସଲା, ବିନା ରାଗରେ ମୁଁ ତରକାରୀ ବନଉଛି। ମୋର ମୁଁ ଲଙ୍କା ବଗେରା ଲଗେଇକି ଖାଇଦେବି। ତ ଏଠି ମୋର ମସଲା ବି କଷା ହେଇଗଲାଣି ପୁରା, ଆଉ ମୁଁ ଖାଲି ଚିକେନ୍ ସେଥିରେ ଏବେ ମୁଁ ଆଡ଼୍ କରିଦେଉଛି। ଚିକେନ୍କୁ ଆଡ଼୍ କରିକି ୟାକୁ ଟିକେ 2-3 ମିନିଟ୍ ୟାକୁ କଷି ନେଇକି ତାପରେ ତାକୁ ଢାଙ୍କିକି ଛାଡ଼ିଦେବି, ସେ ଭଲସେ କଷା ହେଇଯିବ। ଏପଟେ ଦେଖନ୍ତୁ, ଚିକେନ୍ ଭଲସେ ମୋର ପୁରା କଷି ହେଇଗଲାଣି, ମାନେ 60% ଭଳିଆ ସିଝି ବି ଗଲାଣି। ସେଥିରେ ମୁଁ ଭାଜିକି ରଖିଥିଲି ଆଳୁ, ଏବେ ଆଳୁକୁ ସେଥିରେ ଆଡ଼୍ କରିଦେବି। ଆଉ ଚିକେନ୍ କଷି ହେବା ଭିତରେ ସେପଟେ ମୁଁ ଯାଇକି ଗୁଡଲିକୁ ଭଲସେ ହେଉଛି ତେଲ ଫେଲ ମାଲିସ କରିକି ତାକୁ ବି ପୁରା ଉଷୁମ ପାଣି କରିକି ପୋଛାପୋଛି କରିଦେଇଛି। ବର୍ଷା ଏଇନା ପର୍ଯ୍ୟନ୍ତ ବର୍ଷା ତ ହେଇ ଚାଲିଛି, ଏପର୍ଯ୍ୟନ୍ତ ବି ବର୍ଷା ଟୋଟାଲି ମାନେ ଛାଡ଼ି ବି ନାହିଁ। ତ ବାହାରେ ତ ଜୋରସୋରରେ ବର୍ଷା ହେଉଛି। ଆଉ ଏଇ ପାଗକୁ ଛୁଆ ଦୁଇ ଜଣଙ୍କ ଦେହ ଖରାପ ହେଲା ବେଳକୁ ପୁରା ମାନେ ଏତେ ପରେଶାନୀ ହେଉଛି। ଲୁଗାପଟା ଜମା ବି ଶୁଖୁନି, ସବୁ ଘରେ ଏ ଘରେ ସେ ଘରେ ସେ ଘରେ ଚାରିଆଡ଼େ ସବୁ ଲେଟକେଇକି ସବୁ ଫ୍ୟାନ୍ରେ ସବୁ ଶୁଖେଇବାକୁ ପଡ଼ୁଛି। ଜମା ବି ଲୁଗା ମାନେ ଖରା ତ ନାଁ ଗନ୍ଧ ନାହିଁ, ଲୁଗା କ'ଣ ଶୁଖେଇବି? ଯାହା ହଉ, ଏଠି ଦେଖନ୍ତୁ, ତରକାରୀ ମୋର ବନିକି ପୁରା ରେଡ଼ି ହେଇଗଲା। ମୋର ଯେତିକି ହେଉଛି ଗ୍ରେଭି ଦରକାର, ସେଇ ହିସାବରେ ମୁଁ ପାଣି ଦେଇଥିଲି, କାରଣ ଛୁଆ ଦୁଇ ଜଣ ଖାଇବେ। ତ ଆଗେ ଯାଇକି ଛୁଆ ଦୁଇ ଜଣଙ୍କୁ ଖୁଏଇକି ଦୁଇ ଜଣ ସାରାଙ୍କୁ ଏବେ ମୁଁ ଶୁଆଇ ଦେଇଛି। ତାପରେ ମୁଁ ଆସିଲି ଖାଇବାକୁ। ଯେହେତୁ ରାଗ ହେଇନି, ତ ମୁଁ ଏପଟେ ସାଇଡ଼୍ରେ ଟିକେ ଲଙ୍କା, ରସୁଣ ଆଉ ତା ସାଙ୍ଗରେ ଟିକେ ଲେମ୍ବୁ ଏଠି ଦଳିକି ଗୋଟେ ହେଉଛି ଚକଟା ରେଡ଼ି କରିଦେଲି, ପୁରା ଟେଷ୍ଟି ବାଲା। ତାପରେ ଏବେ ମୁଁ ଖାଇବି। ଖାଇସାରିଲା ପରେ ଦେଖିବା କ'ଣ କରିବା। ଆଉ ବର୍ଷା ତ ହେଉଛି, ବର୍ଷା ପାଗରେ କ'ଣ କାମ କରିବି? ଲୁଗାପଟା ନ ଶୁଖିଲା ବେଳକୁ ମୁଣ୍ଡ ପୁରା ଖରାପ ହେଇଯାଉଛି, ତା ଦେହରେ ଛୁଆ ଦୁଇ ଜଣଙ୍କର ଦେହ ଖରାପ, କ'ଣ ବା କରିବ ମଣିଷ? ହଜବେଣ୍ଡ ବି ରହୁନାହାନ୍ତି, ସକାଳୁ ଯାଉଛନ୍ତି, ଏକାଥରେ ଡାଇରେକ୍ଟ ରାତିରେ ଆସୁଛନ୍ତି। ତ ସେଥିପାଇଁ ମୋତେ ବେଶୀ ପରେଶାନୀ ହେଉଛି, ମାନେ ପୁରା ଚିଡ଼ଚିଡ଼ା ଲାଗିଯାଉଛି। ମାନେ ଯେତେ କାମ ହଉ, ଯାହା ହଉ, ମୁଁ କରିଦେବି, କିଛି ମୋତେ ଅସୁବିଧା ନାହିଁ। ଛୁଆଙ୍କ ଦେହ ଖରାପ ହେଲା ମାନେ ମୋ ମୁଣ୍ଡ ଖରାପ ହେଇଯାଏ। ଆଉ କ'ଣ କ'ଣ କରିବି? ଦୁଇ ଜଣ ସାରାଙ୍କର ପୁଣି ଏକାଥରେ ଦେହ ଖରାପ, ଏଇଭଳିଆ ବହୁତ ଟାଇମ୍ ହେଉଛି। ଏକୁ ଥଣ୍ଡା ହେବ ମାନେ ତ ଓବିୟସଲି ତାକୁ ହେବ, ଯେହେତୁ ପାଖାପାଖି ପୁରା ରହୁଛନ୍ତି। ଆଉ ତାକୁ ଥଣ୍ଡା ହେଲେ ଏକୁ, ଏମିତି ହିଁ ଲାଗି ରହିଛି। ଛୋଟ ଛୁଆ ତ ଏଇନା ଯାହା ହେଲେ ବି ତାଙ୍କର ଥଣ୍ଡା ଜ୍ୱରଟା ଏମିତି ଲାଗି ରହିବ, କ'ଣ ବି କରିବା? ତ ଗୁଡଲି ଯେତେବେଳେ ଛୋଟ ଥିଲା, ସେ ଛୋଟରୁ 3 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ଥଣ୍ଡା ଜ୍ୱର ମାନେ କିଛି ବି ତାକୁ ହେଇନି। ଥରେ ଅଧେ ବହୁତ କମ୍ରେ ଯଦି ହେଇଥିବ। କିନ୍ତୁ ଏଇ 3.5 ବର୍ଷରୁ ଏବେ ତ ଏଇ ଦେଢ଼ ବର୍ଷ ହେଲାଣି, ତାକୁ ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ଆଉ କାଶ କଫ ମାନେ ଜମା ଛାଡ଼ୁ ହିଁ ନାହିଁ ଏମିତିକା। ଖାଇସାରିଲା ପରେ ମୁଁ ଟିକେ ଏଠି ୱେବ୍ ସିରିଜ୍ ଦେଖିଲି 4ଟା 5ଟା ପର୍ଯ୍ୟନ୍ତ।
ଟାଇମ୍ 6:30 ହେଇଗଲାଣି। ବାହାରେ ବର୍ଷା ତ ଚାଲିଛି ସକାଳୁ ହିଁ ଏପର୍ଯ୍ୟନ୍ତ, ମାନେ ସକାଳୁ ବୋଲି କ'ଣ, 3-4 ଦିନ ହେଲାଣି ମାନେ ବର୍ଷା ଚାଲିଛି, ଟୋଟାଲି ଥମିବାର ନାଁ ନେଉନି। 4-5 ଦିନ ହେଲାଣି ଛୁଆଙ୍କର, 2 ଜଣ ସାରା ଛୁଆଙ୍କର ଦେହ ବହୁତ ଜ୍ୟାଦା ଖରାପ ଥିଲା। ଜ୍ୱର, ଥଣ୍ଡା, କାଶ, ବାନ୍ତି ମାନେ ଏମିତି ହିଁ ପୁରା ଲାଗି ରହିଥିଲା। ଡକ୍ଟର ବଗେରା ଦେଖେଇକି ମେଡ଼ିସିନ ଦେଇକି 2 ଜଣ ସାରା ଟିକେ ବେଟର୍ ଅଛନ୍ତି। ହେଉଛି ଜ୍ୱର ନାହିଁ, କିନ୍ତୁ ଥଣ୍ଡା ଆଉ କଫ କାଶ, ମାନେ କଫ ପ୍ରବଳ ହେଇଯାଇଛି ଆଉ କାଶ ବି ହେଉଛି। ତ ଏମିତି ଖାଇବା ପିଇବା ବି ମାନେ ଠିକ୍ସେ ଖିଆ ପିଆ ବି କରୁନାହାନ୍ତି। 5 ଦିନ ହେଇଗଲାଣି ଗୁଡଲି ସ୍କୁଲ ଟ୍ୟୁସନ୍ ମୁଁ ତାକୁ କୁଆଡ଼େ ବି ଛାଡ଼ିନି, କାରଣ ଏକରେ କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି, ଦୁଇରେ ତା ଦେହ ବି ଭଲ ନାହିଁ, ତ ସେଥିପାଇଁ ମୁଁ ତାକୁ ଛାଡ଼ିବି ନାହିଁ। ଆଉ 2 ଜଣ ସାରାଙ୍କର ମୁଣ୍ଡ, ତାଙ୍କ ଚୁଟି ମୁଁ ପୁରା ଖତମ କରିଦେଇଛି। ଚୁଟି ଏକୁ ତ ପୁରା ନାଣ୍ଡି ମୁଣ୍ଡି କରିଦେଇଛି, ଆଉ ଟୁଡୁ ହେୟାର ତ ପୁରା କାଟି ଦେଇଛି ଚାରିଆଡ଼େ, ଆଉ ନାହିଁ, ଟିକେ ଟିକେ ତାର ହେୟାର ଅଛି, ପୁରା କାଟି ଦେଇଛି। ଏତେ ଜ୍ୟାଦା ତାର ସ୍ୱେଟିଂ ହେଉଛି, ମାନେ ସ୍କୁଲରେ ଟ୍ୟୁସନରେ ଖାଲି ଏମିତି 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 କରୁଛୁ, ଏଗୁଡ଼ା ସବୁ ପୁରା ଘା ହେଇଯାଇଥିଲା, ସେଥିପାଇଁ ତା ଚୁଟି ପୁରା ଛୋଟ ଛୋଟ କରିଦେଇଛି। ଏମିତିରେ ବି ତା ଚୁଟି ବହୁତ ଜଲ୍ଦି ବଢ଼ିଯାଉଛି, ତ ସେଥିପାଇଁ। ହାଏ, ଗୀତ ଗାଇଦେନି ଟିକେ ପିଉ, ଟିକେ ଗୀତ ଗାଇଦେନି। ଏମିତି ଗୀତ କ'ଣ ପାଇଁ କାନ୍ଦୁଛୁ? ମାମାକୁ ଅନଉନୁ, କ'ଣ ପାଇଁ କାନ୍ଦୁଛୁ? ହଁ, କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା? କ'ଣ ଖାଇବୁ? କ'ଣ ଖାଇବୁ କି? କ'ଣ ଖାଇବୁ କହ, ମାମାକୁ କହିବ ଆଣିବ। କ'ଣ ଖାଇବୁ? କ'ଣ ଖାଇବୁ? କୁରକୁରେ ଖାଇବୁ? ସକାଳେ ଟିକେ ଖାଇଛୁ, ଏତେ କୁରକୁରେ ଖାଇଲେ ପେଟରେ ଏଜରେ ହୁ ହେଇଯିବ, ପେଟରେ ହୁ ହେଇଗଲେ ତାପରେ କୁଟ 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 ଘା ହେଇଯିବ, ଇଞ୍ଜେକ୍ସନ୍ ଦେଇଦେବେ। ଓକେ, ଆଜି କାଲି ପୁଣି ଖାଇବା, ଆଜି ନୁହେଁ। ଆଉ କ'ଣ ଖାଇବୁ କହ? କେକ୍ ଖାଇବୁ?
ନା, ଏମିତି ଖାଇବି।
ଟୋଷ୍ଟ ଖାଇବୁ? ଟୋଷ୍ଟ ଖାଇବୁ ତ? ଖାଇବୁ?
ହଁ।
ହଁ, ଟୋଷ୍ଟ ଖାଇବା।
ଏଇଟା ଏଇଟା।
ହଁ, ସେଇଟା ଟୋଷ୍ଟ କୁହନ୍ତି ବା।
ଏଇଟା ଏଇଟା।
ହଁ, ସେଇଟା ପା, ସେଇଟା ଖାଇବୁ ତ?
ଏଇଟା ଏଇଟା। ହଁ।
ହଁ, ତୁ ଖାଉଛୁ? ତାକୁ ଟିକେ ଦେଖ। ତୁ ଖାଉଛୁ? କ'ଣ ଖାଉଛୁ? ବିକୁଟ? ବିକୁଟ ଏଇଟା ଏଇଟା। ହଉ ହଉ। ହଁ, ପା ପା କଣ ଖାଉଛୁ ତୁ?
ମାମା, ଏଇଟା କଣ ହେ?
ଟୋଷ୍ଟଟା ବା, ଟୋଷ୍ଟଟା ଦେବା। ଚାଲ, ଟୋଷ୍ଟ କ୍ଷୀର।
ହଁ।
ଚାଲ ଚାଲ, ମୁଁ ଦେବି, ଚାଲ ଚାଲ, ଉଠୁ, ମାମା ହାତ ବଥା କରୁଛି ବା। ଚାଲ ଚାଲ, ଏପଟୁ ଚାଲ, ବୁଲେଇକି ଚାଲ। ଚାଲ, ଏପଟୁ ସାଇଡ୍ ଚାଲ। ଖାଉଛୁ ପିଉ? ପିଉ, ଖାଉଛୁ? ବାଇ ପିଉ, ବାଏ।